ସମ୍ବଲପୁର କୋର୍ଟକୁ ପୁଣି ବୋମା ଧମକ। ସମ୍ବଲପୁର କୋର୍ଟକୁ ପୁଣି ବୋମା ଧମକ ମିଳିଛି। ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼ାଇଦେବାକୁ ଧମକ ଦିଆଯାଇଛି। ବୋମା ଧମକ ପରେ କୋର୍ଟ ପରିସରରେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ସନ୍ଧାନୀ କୁକୁର ସହିତ ବୋମା ସ୍କ୍ୱାଡ ଟିମ୍ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ସମୟରେ ସମ୍ବଲପୁର କୋର୍ଟକୁ ପୁଣି ବୋମା ଧମକ, ବୋମାରେ ଉଡ଼ାଇଦେବାକୁ ଧମକ ଦିଆଯାଇଛି ସମ୍ବଲପୁର କୋର୍ଟକୁ। ଇଏ ଧମକ ପରେ କୋର୍ଟ ପରିସରରେ ବରିଷ୍ଠ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି, ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିଛି ଏବଂ ବୋମା ସ୍କ୍ୱାଡ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆପଣମାନେ ସେ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ସମ୍ବଲପୁର କୋର୍ଟକୁ ଧମକ ପରେ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ସମ୍ବଲପୁରର ବରିଷ୍ଠ ପୋଲିସ ଅଧିକାରୀମାନେ କୋର୍ଟ ପରିସରରେ ପହଞ୍ଚିଛନ୍ତି, ଯାଞ୍ଚ କରୁଛନ୍ତି। ସନ୍ଧାନୀ କୁକୁର ମଧ୍ୟ ପହଞ୍ଚିଛନ୍ତି ଏବଂ ବୋମା ସ୍କ୍ୱାଡ ମଧ୍ୟ ପହଞ୍ଚିଛନ୍ତି। ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସମୟରେ ଇଏ ଧମକ ବାରମ୍ବାର ଆସୁଛି। ସମ୍ବଲପୁର କୋର୍ଟକୁ ପୁଣି ବୋମାର ଧମକ ମିଳିଛି। ଅଧିକ ସୂଚନା ପାଇଁ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସଞ୍ଜୟ, ବାରମ୍ବାର ଏମିତି ଧମକ ଆସୁଛି, କିନ୍ତୁ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ସେଠାରେ ତନାଘନା କରୁଛନ୍ତି। କଣ ପ୍ରାଥମିକ ସୂଚନା ମିଳୁଛି?
ଇଏ ତୃତୀୟ ଥର ଧମକ। ଏହା ପୂର୍ବରୁ ଦିନ ସମୟରେ ଧମକ ଆସିଲା, ଯାଞ୍ଚ ଚାଲିଥିଲା। ବର୍ତ୍ତମାନ ଆମେ ଦେଖୁଛୁ କୋର୍ଟ ପରିସରରେ ଆଡିସନାଲ ଏସପି ରହିଛନ୍ତି, ସଦର ଏସଡିପିଓ, ଟାଉନ ଥାନା ଅଧିକାରୀ, ସାଇବର ଥାନା ଅଧିକାରୀଙ୍କ ସମେତ ଅନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି ଏବଂ ବୋମା ନିରୋଧୀ ଟିମ୍ ଯୋଉ ଅଛନ୍ତି ସେମାନେ ସନ୍ଧାନୀ କୁକୁର ଏବଂ ମେଟାଲ ଡିଟେକ୍ଟର ଜରିଆରେ ବର୍ତ୍ତମାନ କୋର୍ଟ ପରିସରରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯଦିଓ ବର୍ତ୍ତମାନ କୋର୍ଟ ଚାଲୁନାହିଁ, ତେଣୁ କୌଣସି ଗାଡି ନାହିଁ, କିନ୍ତୁ କୋର୍ଟ ପରିସରରେ ବର୍ତ୍ତମାନ ଯାଞ୍ଚ କରୁଛି ସନ୍ଧାନୀ କୁକୁର ଏବଂ ମେଟାଲ ଡିଟେକ୍ଟର ଜରିଆରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ତେବେ ପୂର୍ବ ଦୁଇଥର ଯୋଉ ଧମକ ଆସିଥିଲା, ଶେଷରେ ନିର୍ଯାସ ବାହାରିଥିଲା ଯେ ସେମିତି କୌଣସି ସତ୍ୟତା ନଥିଲା ସେ ଧମକର। ତେବେ ଆଜି ପୁଣି ରାତି ସମୟରେ ଯୋଉ ଧମକ ଆସିଛି, ତୁରନ୍ତ ପହଞ୍ଚିଛନ୍ତି, ପୋଲିସ ଟିମ୍ ପହଞ୍ଚନ୍ତି ଏବଂ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଚାଲିଛି। ତେବେ କୌଣସି ଆଶଙ୍କାକୁ ଏଡ଼ାଯାଇ ନପାରେ, ତେଣୁ କୌଣସି ଅଣଦେଖା ନ କରିକି, ହୁଏତ ଏହା ମିଛ ମଧ୍ୟ ହେଇଥାଇପାରେ, କିନ୍ତୁ ଯେହେତୁ ସୂଚନା ମିଳିଛି, ଥ୍ରେଟ୍ ସୂଚନା ଆସିଛି ଏବଂ ତାକୁ ଦୃଷ୍ଟିରେ ରଖି ସମ୍ବଲପୁର ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ତୁରନ୍ତ ପହଞ୍ଚିଛି। କୋର୍ଟରେ ଆସି ପୋଲିସ ପହଞ୍ଚିଛି। କୋର୍ଟ ପରିସରରେ ବର୍ତ୍ତମାନ ଯାଞ୍ଚ କରାଯାଉଛି। ପୋଲିସ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଆମେ ଯାହା ଦେଖୁଛୁ, କୋର୍ଟର ଏଣ୍ଟ୍ରି ଗେଟ୍ ଠୁ ଆରମ୍ଭ କରି କୋର୍ଟ ପରିସରରେ ଏବଂ କୋର୍ଟ ପରିସର ବାହାରେ, କୋର୍ଟ ବିଲ୍ଡିଂ ଭିତରେ ମଧ୍ୟ ଯାଞ୍ଚ କରୁଛନ୍ତି। ଯାହା ଆମେ ଦେଖୁଛୁ, କୋର୍ଟର ଗେଟ୍ ପାଖରୁ ଠିଆ ହେଇକି ଯାହା ଦୃଶ୍ୟମାନ ଭିଜିବଲ ହଉଛି, ଆପଣ ଦେଖିପାରୁଛନ୍ତି।
ସଞ୍ଜୟ, କେଉଁ ସମୟରେ ଧମକ ଆସିଥିଲା?
ଦେଖନ୍ତୁ, ସେ ନେଇକି ଯଦିଓ କିଛି କ୍ଲାରିଟି ନାହିଁ, କିନ୍ତୁ ଅନୁରୂପ ଢଙ୍ଗରେ ହିଁ ଧମକ ଆସିବ। ଏହା ପୂର୍ବରୁ ଯୋଉ ଦୁଇଥର ଆସିଥିଲା ଏବଂ ଖବର ପାଇଲା ପରେ, ସୂଚନା ପାଇଲା ପରେ ତୁରନ୍ତ ପୋଲିସ ଆସି ପହଞ୍ଚିଥିଲା, ଦମକଳ ବାହିନୀ ମଧ୍ୟ ପହଞ୍ଚିଥିଲା ଏବଂ ଏଠି ମଧ୍ୟ ପୋଲିସକୁ ସକ୍ରିୟ କରାଯାଇଛି। ସନ୍ଧାନୀ କୁକୁର ସହିତ ମେଟାଲ ଡିଟେକ୍ଟର ଜରିଆରେ କୋର୍ଟ ସଂଲଗ୍ନ ଯୋଉ ଡ୍ରେନ୍ ଅଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। କୋର୍ଟ ପରିସରରେ ବିଭିନ୍ନ ଯୋଉ ବସିବା ଜାଗା ରହିଛି ସେଠି ମଧ୍ୟ ଯାଞ୍ଚ।
ନିଶ୍ଚିତ ଭାବରେ ପୂର୍ବରୁ ଯେମିତି ଆପଣ ସୂଚନା ପ୍ରଦାନ କରୁଛନ୍ତି, ଦିନ ସମୟରେ ଧମକ ଆସୁଥିଲା, ହେଲେ ଇଏ ସନ୍ଧ୍ୟା ସମୟରେ, ରାତି ସମୟରେ ଆସିଛି ଧମକ, ଯାହାଫଳରେ ବର୍ତ୍ତମାନ ସମୟରେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି କୋର୍ଟ ପରିସରରେ। ସନ୍ଧାନୀ କୁକୁର ସହାୟତାରେ ବର୍ତ୍ତମାନ ସମୟରେ ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ସଞ୍ଜୟ।